ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଯୁବ ଦିବସ ଅବସରରେ ଶୋଭାଯାତ୍ରା, ଗଂଜାମ ପୋଲିସ ବିଭାଗକୁ ମିଳିଛି ବଡ଼ ସଫଳତା। ଭୁବନେଶ୍ୱରରେ ହତ୍ୟା, ଜଗନ୍ନାଥ ପାତ୍ର ଥାନା ଇଲାକାରୁ ମିଳିଥିଲା ମୃତଦେହ। କୋଭିଡ ମୁକାବିଲାର ବିଚିତ୍ର ରଣନୀତି ଚିତ୍ର ହେଉଛି ରାମଲିଙ୍ଗେଶ୍ୱର ପାର୍କ। ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ ଚଳାଚଳ ଆରମ୍ଭ କରିବା ଦାବି ନେଇ ରେଳ ଘରେଇକରଣ ବିରୋଧୀ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ଜିଲ୍ଲା ପକ୍ଷରୁ ବିକ୍ଷୋଭ ଏବଂ ଲୁଟ୍ ଉଦ୍ଦେଶ୍ୟରେ ଦିନ ଦ୍ୱିପ୍ରହରରେ ବିଧବା ବୃଦ୍ଧାଙ୍କୁ ହତ୍ୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଯୁବ ଦିବସ ଅବସରରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜନ୍ମଦିନ ଅବସରରେ କ୍ରାନ୍ତି ଓ ବିଭିନ୍ନ ଜନସେବା ସଂଗଠନ ପକ୍ଷରୁ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଶ୍ରଦ୍ଧାଞ୍ଜଳି ଓ ବନ୍ଦେ ମାତରମ୍ ଧ୍ୱନିରେ ଜନ୍ମଦିନ ପାଳନ କରାଯାଇଛି। ଆଜି ଜାତୀୟ ଯୁବ ଦିବସ ମଧ୍ୟ ପାଳନ କରାଯାଉଥିବା ବେଳେ ଯୁବକମାନଙ୍କୁ ନୂଆ ଭାରତ ଗଠନର ବାର୍ତ୍ତା ଦେବା ପାଇଁ ଏକ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଯୁବ ସମାଜ ପାଇଁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ତାକୁ ହିଁ ପ୍ରଚାର କରିବା ପାଇଁ ଆଜି ଏକ ଶୋଭାଯାତ୍ରା ବ୍ରହ୍ମପୁର ବଡ଼ ମେଡିକାଲଠୁ ବାହାରି କୋଟପେଟା, କୁମାପଲ୍ଲୀ, ଟାଟା ବେଞ୍ଚ, ସୁବାରାଓ ଏବଂ ଖଲିକୋଟ କଲେଜରେ ପହଞ୍ଚିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଭାରତ ଗଠନରେ ଛାତ୍ର ତଥା ଯୁବକମାନଙ୍କ ମଧ୍ୟରେ ନୂତନ ଶକ୍ତି ଏବଂ ଜୀବନ୍ତତା ସୃଷ୍ଟି କରିବାକୁ ସ୍ୱାମୀ ବିବେକାନନ୍ଦ ଯେଉଁ ଲକ୍ଷ୍ୟ ରଖିଥିଲେ, ତାକୁ ହିଁ ଆଜି ଯୁବ ସମାଜକୁ ପ୍ରେରଣା ଯୋଗାଉଛି ବୋଲି ବକ୍ତାମାନେ ମନ୍ତବ୍ୟ ଦେଇଥିଲେ। ଏହି ଉତ୍ତମ କାର୍ଯ୍ୟକ୍ରମରେ ଯୁବପିଢ଼ି ଯୋଗଦାନ କରି ବିବେକାନନ୍ଦଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଭବିଷ୍ୟତରେ ଏହିଭଳି କିଛି କାର୍ଯ୍ୟକଳାପ ଆୟୋଜନ କରିବାକୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଶୋଭାଯାତ୍ରାର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦେବାନନ୍ଦ ଦାସ ମତ ପ୍ରକାଶ କରିଛନ୍ତି। ଏଥିରେ ବିଭିନ୍ନ ସାମାଜିକ ସଂଗଠନ, ଶିକ୍ଷା ଅନୁଷ୍ଠାନ, କିନ୍ନର ସଂଘ, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆଜି ବିବେକାନନ୍ଦଙ୍କର ଜନ୍ମଦିବସ, ଏଇଟା ହେଉଛି ଯୁବ ଦିବସ ରୂପେ ଆଜି ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଆଉ ଯୁବକମାନଙ୍କୁ ପ୍ରେରଣା ଯୋଗାଇ ଯାଇଛନ୍ତି ସିଏ, ବହୁତ କିଛି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ପିଲାମାନେ। ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବଚନ ଥିଲା, ସେ ଯୁବ ସମାଜ ପାଇଁ ଦିଗ୍ଦର୍ଶନ ଦେଇଛି। ଆଜି ବି ସେ ଆଜି ତାଙ୍କ ଦ୍ୱାରା ଆଜି ସାରା ଭାରତବର୍ଷ ଯୁବ ସମାଜ ପ୍ରତିଷ୍ଠିତ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ। ଆଉ ସିଏ ତ ତାଙ୍କର ବାଣୀ ଛାଡ଼ି ଯାଇଛନ୍ତି, ସେ ବାଣୀକି ଅନୁସରଣ କରୁଛନ୍ତି, ବହୁତ ପିଲା ବାହାରିଛନ୍ତି। ଏବଂ ଆଜି ବି ଆପଣ ଦେଖିବେ ତାଙ୍କର ପାଳନ କରିବା ପାଇଁ ରାଲି କରାଯାଉଛି, କ୍ରାନ୍ତି ଅନୁଷ୍ଠାନ ତରଫରୁ ରାଲି କରାଯାଉଛି। ସେ ରାଲିରେ ମଧ୍ୟ ବହୁତ ଯୁବ ସମାଜ ହିଁ ଯୁବକମାନେ ଯୋଗଦାନ କରିଛନ୍ତି। ଆଉ ଭାରତ ହେଉଛି ଯୁବବହୁଳ ଦେଶ, ତେଣୁ ଏଇଟା ତାଙ୍କ ପାଇଁ, ବିବେକାନନ୍ଦଙ୍କ ପାଇଁ ଏଇଟା ଗୋଟେ ତାଙ୍କର ବାଣୀ ସମସ୍ତଙ୍କୁ ପ୍ରେରଣାର ଉତ୍ସ ହେଇଛି।
ଗଂଜାମ ପୋଲିସ ବିଭାଗକୁ ମିଳିଛି ବଡ଼ ସଫଳତା। ଭୁବନେଶ୍ୱରରେ ହତ୍ୟା, ଜଗନ୍ନାଥପ୍ରସାଦ ଥାନା ଇଲାକାରୁ ମିଳିଥିଲା ମୃତଦେହ। ଗଲା ମାସରେ ହୋଇଥିବା ଏକ ହତ୍ୟାକାଣ୍ଡର ଖୁଲାସ କରିଛି ପୋଲିସ ବିଭାଗ। ଭୁବନେଶ୍ୱରରେ ହତ୍ୟା, ଜଗନ୍ନାଥପ୍ରସାଦ ଥାନା ଇଲାକାରୁ ମିଳିଥିଲା ମୃତଦେହ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ ମୃତଦେହକୁ ନେଇଥିବା ଓଲା କାରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ହତ୍ୟା କିଭଳି ହୋଇଥିଲା, ତାର ସମସ୍ତ ସୂଚନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ସେଦିନ ଥାଏ ଡିସେମ୍ବର ମାସ 2 ତାରିଖ। ଇଲାକା ଜଗନ୍ନାଥ ପ୍ରସାଦର ଭୂଷଣ୍ଡପାଳ ଗାଁ ନିକଟରେ ଥିବା ଏକ ଚାଷ ଜମି, ଯେଉଁ ଜମିରେ ଏକ ଯୁବତୀଙ୍କ ପଡ଼ିଥିଲା ମୃତଦେହ। କିଏ ଓ କାହିଁକି ଏଠାରେ ମୃତଦେହ ପକାଇଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସବୁ ଥାନାକୁ ମୃତଦେହର ଫଟୋ ମଧ୍ୟ ପଠାଯାଇଥିଲା। ହେଲେ ମୃତଦେହର ଅସଲ ପରିଚୟ ମିଳିପାରିନଥିଲା। ଶେଷରେ ମୃତ ଯୁବତୀଙ୍କ ପ୍ୟାଣ୍ଟ ପକେଟରୁ ଏକ ମୋବାଇଲ ନମ୍ବର ବାହାରିଥିଲା। ଆଉ ସେ ମୋବାଇଲ ନମ୍ବରକୁ ଆଧାର କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାର ଖୁଲାସ କରିବା ପାଇଁ ବଛା ବଛା ଥାନା ଅଧିକାରୀକୁ ନେଇ ଗଠନ ହୋଇଥିଲା ଏକ 5 ଜଣିଆ ଟିମ୍। ଆଉ ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ମୋବାଇଲ ନମ୍ବରରୁ ହିଁ ଜଣାପଡ଼ିଥିଲା ମୃତକ ଜଣକ ବାଲେଶ୍ୱର ହୋଇଥିବା ବେଳେ ଭୁବନେଶ୍ୱର ଜଣେ ବ୍ୟକ୍ତି ମୃତ ଯୁବତୀଙ୍କୁ ଚିହ୍ନଟ କରିଦେଇଥିଲେ। ଏହାପରେ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସୁରାକ ମିଳିସାରିଥିଲା। ତେବେ ମୃତ ଯୁବତୀ ଜଣକ ବାଲେଶ୍ୱରରୁ ଆସି ଭୁବନେଶ୍ୱର ଭାରତପୁର ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଠାରେ ଅଧିକା ଘର କାମ କରିବାକୁ ବାଧ୍ୟ କରୁଥିଲେ ଘର ମାଲିକ। ଯୁବତୀ ଜଣକ କାମ କରିବା ପାଇଁ ବାରଣ କଲେ ତାକୁ ଶାରୀରିକ ନିର୍ଯାତନା ଦେଉଥିଲେ ଦମ୍ପତି। ହଠାତ୍ ନିର୍ଯାତନା ଦେଉଥିବା ସମୟରେ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ଉଭୟ ଦମ୍ପତି ପ୍ରମାଣକୁ ନଷ୍ଟ କରିବା ପାଇଁ ଏକ ଓଲା କାରକୁ ବ୍ୟବହାର କରି ଆଣି ନୟାଗଡ଼ ନେଇ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପହଞ୍ଚିଥିଲେ ଏବଂ ବାଟରେ ଫୋପାଡ଼ି ଦେବା ପାଇଁ ବହୁବାର ବିଫଳ ପରେ ଭୂଷଣ୍ଡପାଳ ଛକଠାରେ ଥିବା ଏକ ଜମିରେ ଶବକୁ ଫୋପାଡ଼ି ଦେଇ ଚାଲିଯାଇଥିଲେ।
ମୃତ ଯୁବତୀର ପରିଚୟ ମିଳିବା ପରେ ତାର ବାପାଙ୍କୁ ଡକାଇ ଶବର ଫଟୋଗୁଡ଼ିକୁ ଦେଖାଇବା ପରେ ଶବ ଚିହ୍ନଟ ହୋଇଥିଲା। ଆଉ ସେହି ଘଟଣାରେ ପୋଲିସ ତଦନ୍ତ କରି ଖଣ୍ଡଗିରି ପୋଲିସ ସହାୟତାରେ ଉଭୟ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦମ୍ପତି ହେଲେ ମାନସ ରଞ୍ଜନ ପାଇକରାୟ, ସରୋଜିନୀ ସାହୁ। ଏପରିକି ସେମାନଙ୍କଠାରୁ 6ଟି ମୋବାଇଲ ସହ ବ୍ୟବହାର ହେଉଥିବା ଓଲା କାରକୁ ମଧ୍ୟ ଜବତ କରିଛି ପୋଲିସ। ଏହା ଏକ ବଡ଼ ସଫଳତା ହୋଇଥିବା ହେତୁ ଜଗନ୍ନାଥପ୍ରସାଦ ଥାନା ଅଧିକାରୀଙ୍କୁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରଶଂସା କରାଯାଇଥିବା ବେଳେ ଘଟଣାର ତଦନ୍ତ ଚାଲୁ ରହିଛି। ଯିଏ ବି ବାହାରିବେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ତେବେ ଏ ଘଟଣା 1 ମାସ 10 ଦିନ ପରେ ହେଲେ ମଧ୍ୟ ଖୁଲାସ କରିବାରେ ସଫଳ ହୋଇପାରିଛି ଗଞ୍ଜାମ ପୋଲିସ।
ଗୋଟେ ଆପଣ ଜାଣିଥିବେ କି ଜଗନ୍ନାଥପ୍ରସାଦ ପୋଲିସ ଷ୍ଟେସନରେ ଗୋଟେ ମର୍ଡର କେସ୍ 284/2020 ଆମେ ରେଜିଷ୍ଟର କରିଥିଲୁ और ସେ ସମୟରେ ଏକ ବୁସନ୍ଦପଲା ଗାଁव के ପାଖରେ ଏକ लेडी का डेड बॉडी ପଡ଼ିଥିଲା। ପୁଲିସ ଷ୍ଟାର୍ଟ କରିଛି ଆପଣ ତଦନ୍ତ और ତଦନ୍ତ के क्रम ରେ ସେଠି ତାଙ୍କ ଆଇଡେଣ୍ଟିଫାଇ କରି ନ ପାରିଥିଲା। ବହୁତ ସାରା ଆମେ 5ଟା ଟିମ୍ का ଫର୍ମେସନ୍ କରିଥିଲୁ, ଡିଫରେଣ୍ଟ ସବ୍ ଇନ୍ସପେକ୍ଟର ଯାଇଥିଲେ और ଡିଫରେଣ୍ଟ ପୋଲିସ ଷ୍ଟେସନରେ MMR के ବିଷୟରେ ତଦନ୍ତ କରିଥିଲେ, ଲେକିନ ଆମେ କିଛି କ୍ଲୁ ନ ମିଳିଥିଲା। ସେଥିପାଇଁ ଆମେ जो ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କେଉଁଠି ଭୁବନେଶ୍ୱର ତାଙ୍କ କନେକ୍ସନ୍ ଥିଲା। ଆମେ ସେ ଲୋକକୁ ଆଣିଲୁ और ତାଙ୍କ ସାଙ୍ଗରେ ଆମେ ପଚରା ପଚରି କଲୁ। He has that fellow cooperated a lot to the police and he told that କି ତାଙ୍କ ସେ କିଛି ଏମିତି ଚିହ୍ନା ପରିଚୟ ନାହିଁ, ବଟ୍ ସେ ଝିଅ ଗୋଟେ ଥରେ ତାଙ୍କ ଫୋନ୍ ନମ୍ବର ନେଇଥିଲା କି ହଁ, ଯେତେବେଳେ ଅଗର ମୋତେ ଆପଣଙ୍କ ସାହାଯ୍ୟ ଦରକାର ପଡ଼ିବ ମୁଁ ଆପଣଙ୍କୁ ଫୋନ୍ କରିବି, and that's only. IIC ଆପଣ बहुत सा टीम को और बहुत सा फोटोग्राफ व्हाट्सएप के थ्रू हमें सर्कुलेट करी तांका आइडेंटिटी एस्टेब्लिश करवा पाई, एस्टेब्लिश हो न पारिथिला। इन the mean while गोटे सोर्स खबर देला भुवनेश्वर से कि हाँ सर, मु तांका से जो डिजीज्ड अच्छी हमें तांका चिन्हुछु। से इमीडिएटली रस करिछंती और तांके से पता जना पड़िला कि गोटे जो झिଅ ଥିଲା से गोटे घरे डोमेस्टिक हेल्प के भाव कार्य करुथिला और ସେମାନେ ତାଙ୍କ କିଛି ନିର୍ଯାତନା जो ଝିଅ ସେଠି କାମ କରୁଥିଲା ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और घरेलू जो सहायिका और मालिक के ମଝିରେ, जो घर का ओनर ଥିଲେ ତାଙ୍କ ମଝିରେ, और ସେଇ କ୍ରମ में ତାଙ୍କ ସେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡ଼ୁ, ସେ ले आकर के ସେ डेड बॉडी को ଏଠି ଡମ୍ପ କରିଦେଇଥିଲେ। पुलिस अपना डिफरेंट टीम्स फार्म करके तांका जो साथी संगाती माने अछंती और तांका जो बंधु बांधव ଥିଲେ सेठी तांका चलाई करके तांका एस्टेब्लिश कला कि तांका से झिया का घर बालेश्वर अच्छी। तांका फादर को हमें आनी करके और चिन्हा भी कराई थिलू और से आइडेंटिफाई करी थिले कि हाँ मोर झिया अच्छी और से काम कार्य करवा पाई भुवनेश्वर को जाइथिला और घरेलू सहायिका भाव कार्य करुथिला। और से समय से ता छड़ा जानले नहीं, बट इन्वेस्टिगेशन रे हमें फिर जो से मालिक थिले से घर का और से पचरा पचरी करने पर जना पड़ला कि से माने इन्वॉल्व अछंती तांका हत्यारे और हमें तांका फिर गिरफ्त करीछु।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଆଉ ଘଟଣାରେ କିଏ କିଏ ସାମିଲ ଅଛନ୍ତି ଆଉ କେଉଁ ଗିରଫ ହେବା ବାକି?
अब दुई जण का संपृक्तता जना पड़ी, दुई जण को हमें गिरफ्त करीछु। अन्यान्य लोक अगर तदंत रे किसी और बाहरिबो निश्चय रूप से तांका भी हमें तांका विरुद्ध रे भी हमें कार्रवाई करिबा।
ସାର୍, ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଫାଡ଼ି କ'ଣ ଜବତ ହେଇଛି?
ପୋଲିସ ନିଜ ଆଡୁ ଏତଲା କରିଥିଲା ସାର୍?
हाँ, गोटे गाड़ी जो गाड़ी व्यवहार होइथिला से गाड़ी को हमें जब्त करीछु। जो भी अन्यान्य जो क्लूज अछंती जाका दरकार एक कोर्ट केस पाई हमें सगरो चीज़ एठी करिसारिछु और अन्यान्य भी तदंत चालू छी। निश्चय रूप से हमें जो भी भला भाव से अन्यान्य एविडेंसेस और भी कलेक्शन करिबु और बहुत शीघ्र ता विषय चार्जशीट सबमिट करबा।
ସାର୍, ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥିବାର ବି ଜଣାପଡ଼ୁଛି?
ସାର୍, ପୋଲିସ ନିଜ ଆଡୁ ଏତଲା ନେଇଥିଲା?
आज्ञा, अगर तदंत रे और भी किसी लोका का अगर किसी और भी एंगल बाहरला तो निश्चय रूप से हमें तांका भी और गिरफ्त कराजिबो।
ନିହାତି ଭାବରେ କୁହାଯାଇପାରିବ କି ସାର୍, ଏଇଟା ଗୋଟେ ଗଞ୍ଜାମ ପୋଲିସ ପାଇଁ ଗୋଟେ ବଡ଼ ସଫଳତା?
सफलता ए मामले बहुत बड़ा अच्छी कि टोटली ब्लाइंड केस थिला, किसी भी तांका क्लू और सुराग मिलू नथिला। से समय IIC और तांका नेतृत्व रे जे भी टीम अच्छी तांका अत्यंत भला और सराहनीय कार्य से मैंने करिछंती और ता पाई हमें पूरी टीम को 1000 रुपीज़ का पुरस्कार प्रदान करूछु।
आईआईसी को प्रशंसा पत्र लिखा जाଉଛି और तांका हायर अथॉरिटी के साथ भी तांका कमेंडेशन रोल भी केମିତି ଦିଆଯିବ, ତାଙ୍କା ସୁନିଶ୍ଚିତ କରାଯିବା ପାଇଁ ଆମେ ବ୍ୟବସ୍ଥା କରିବୁ।
କୋଭିଡ ମୁକାବିଲାର ବିଚିତ୍ର ରଣନୀତି ଚିତ୍ର ହେଉଛି ରାମଲିଙ୍ଗେଶ୍ୱର ପାର୍କ। ବ୍ରହ୍ମପୁର ସହର କରୋନା ମୁକାବିଲାର ବିଚିତ୍ର ସ୍ଥିତି, ଯାହା ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବ। ଆଉ ଏଥିପାଇଁ ଆପଣ କାହାକୁ ଭଲ କହିବେ ବା କାହାକୁ ଦୋଷ ଦେବେ, ତାହା ମଧ୍ୟ ଆକଳନ କରିବା ଆପଣଙ୍କୁ ଅଡୁଆରେ ପକାଇବ। ବ୍ରହ୍ମପୁରର କରୋନା ସ୍ଥିତିର ଗ୍ରାଫ ଏତେ ମାତ୍ରାରେ ଥିଲା ଯେ ସାରା ରାଜ୍ୟ ପାଇଁ ଏହି ସହର ଚିନ୍ତିତ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବୁ, ଯାହାକି ଆପଣ କହିବେ ଏଠି ଦୋଷ କାହାର। ବ୍ରହ୍ମପୁର ମହାନଗର ନିଗମ, ବିଡିଏ ଏବଂ ସହରବାସୀକୁ ନେଇ ଏମିତି କିଛି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ଫ୍ରେମରେ ଦୁଇଟି ଚିତ୍ର। ଗୋଟିଏ ବ୍ରହ୍ମପୁର ବିଏମସି ଅଧୀନରେ ଆସୁଥିବା ନବନିର୍ମିତ ରାମଲିଙ୍ଗେଶ୍ୱର ଉଦ୍ୟାନ, ଯେଉଁଠି ବୁଲିବାକୁ ଲକ୍ଷାଧିକ ଲୋକଙ୍କ ଜନସମାଗମ। ଆଉ ଅନ୍ୟଟି ହେଉଛି ବ୍ରହ୍ମପୁର ଉନ୍ନୟନ ବିଭାଗ ବା ବିଡିଏ ଅଧୀନରେ ଥିବା ବିଜୁ ପଟ୍ଟନାୟକ ପାର୍କ, ଯେଉଁଠି ପ୍ରବେଶ ନିଷେଧ। ଅର୍ଥାତ୍ ସହରର ବିଏମସି ପାର୍କ ସମ୍ପୂର୍ଣ୍ଣ ଖୋଲା, ବିଡିଏ ପାର୍କରେ ଝୁଲୁଛି ତାଲା। ରାମଲିଙ୍ଗେଶ୍ୱର ପାର୍କ ଦେଖିବାକୁ ଲୋକଙ୍କ ମନରେ କେତେ ଯେ ଆଗ୍ରହ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ଦିନ ଥିଲା ବ୍ରହ୍ମପୁର ସହରର କୋଭିଡ ଗ୍ରାଫ ଏତେ ପରିମାଣରେ ଅଧିକ ରହିଥିଲା, ଯାହା ସାରା ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। କିନ୍ତୁ ପାର୍କଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଏତେ ଯେ ଏ ଚିତ୍ର ଦେଖିଲେ ଲାଗୁଛି ସତେ ଯେମିତି କୋଭିଡ କଣ ଏଇ ଲୋକମାନେ ଜାଣିନାହାନ୍ତି କି। ସବୁଠାରୁ ବିଡ଼ମ୍ବନାର କଥା, ବିଏମସି କେଉଁଠି ଗୋଟିଏ କାର୍ଯ୍ୟକ୍ରମକୁ 100 ଲୋକରୁ ଅଧିକ ଅନୁମତି ଦେଉଛି, କିନ୍ତୁ ଏଠି ଏତେ ଲୋକଙ୍କ ଭିଡ଼କୁ କେମିତି ବା ପ୍ରଶ୍ରୟ ଦେଉଛି? ଏମିତିକି ଲକ୍ଷାଧିକ ଲୋକଙ୍କ ଭିତରେ ମାତ୍ର 3ରୁ 4 ଜଣ ପୋଲିସ କର୍ମଚାରୀ, ଯାହାକି ସମୁଦ୍ରକୁ ଶଙ୍ଖେ। ଚକିତ କଥା ହେଉଛି, ସହରର ବିଏମସି ଅଧୀନରେ ଥିବା ପ୍ରତ୍ୟେକ ପାର୍କ ଖୋଲିଲାଣି, କିନ୍ତୁ ବିଡିଏ ଅଧୀନରେ ଥିବା କୌଣସି ପାର୍କ ଖୋଲାଯାଇ ନାହିଁ। ଏଠି ଆପଣ କାହାକୁ ବା ଦାୟୀ କରିବେ? ସହରର ବିଏମସି, ବିଡିଏ, ପୋଲିସ ନା ଏହି ଜନଗହଳିରେ ଥିବା ଲକ୍ଷାଧିକ ଜନସାଧାରଣଙ୍କୁ? ଏଠି ପ୍ରଶ୍ନ, ଏହି ଚିତ୍ର କରୋନା ମହାମାରୀକୁ ନିମନ୍ତ୍ରଣ କରୁନି? ଏହା ଜିଲ୍ଲା ପ୍ରଶାସନ ପାଇଁ ଶକ୍ତ ଚାପୁଡ଼ା ନୁହେଁ କି? ଏହି ଦୃଶ୍ୟ ଏବଂ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବୁଦ୍ଧିଜୀବୀ। ତେବେ ଏହାକୁ ନେଇ ଜିଲ୍ଲାରେ ବର୍ତ୍ତମାନ ରାଜନୀତି ମଧ୍ୟ ତେଜିବା ଆରମ୍ଭ କଲାଣି। କାରଣ ଏ ଦୋମୁହାଁ ନୀତି କଣ ପାଇଁ? ବିଏମସି ପାର୍କ ଖୋଲାଯାଉଛି, ବିଡିଏ ପାର୍କ ବନ୍ଦ କାହିଁକି? ବରଂ ନୂତନ ପାର୍କ ଖୋଲି ଜନସାଧାରଣଙ୍କୁ ଭ୍ରମିତ କରି ଆଗକୁ ଟଙ୍କା ଆଦାୟ କରିବାର ଏହା ଏକ ମସୁଧା। ଏମିତି ସ୍ଥିତି ହେଲେ ଆଗକୁ କୋଭିଡ ସ୍ଥିତି ପୁଣି ଭୟଙ୍କର ହୋଇପାରେ। ଏଥିପାଇଁ ସରକାରୀ ଅଧିକାରୀ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ଉଭୟ ଜିଲ୍ଲା ବିଜେପି ଏବଂ କଂଗ୍ରେସ। ତେବେ ଏହି ଚିତ୍ରରେ ଆଗକୁ କଣ ସୁଧାର ଆସୁଛି, ତାହା ସମୟ ହିଁ କହିବ।
ସାର୍, କହିଦିଅନ୍ତୁ ପାର୍କ।
ଆମର ସବୁ ଜାଗା ପାର୍କ ଖୋଲା ଯାଇଛି, ବଟ୍ ଯୋଉଟା ଅବି ଯେଠି ଟିକେ ମେଣ୍ଟେନାନ୍ସ ଦରକାର ସେତିକି ଛୋଟ ଦୁଇ ତିନିଟା ପାର୍କ ଖାଲି ବାକି ଛାଡ଼ିକି ଅନ୍ୟ ସବୁ ଜାଗା ପାର୍କ ଖୋଲା ଯାଇଛି। ରାମଲିଙ୍ଗେଶ୍ୱର ପାର୍କ ମଧ୍ୟ ଆମର ଏବେ ଚାଲିଛି। ଏବେ ସଣ୍ଡେ ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ରାମଲିଙ୍ଗେଶ୍ୱର ପାର୍କ ଆମେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ରଖାହେଇଛି କି ଆମର ଲୋକ ଆସିକି ଦେଖିକି ଯିବେ। ତାପରେ 3 ଦିନ ପାର୍କ ଆମର ବନ୍ଦ ରଖାଯିବ ଫର୍ ମେଣ୍ଟେନାନ୍ସ ବିଭିନ୍ନ। ତାପରେ ସମସ୍ତଙ୍କୁ ୱିଥ୍ ମିନିମମ୍ ଫିସ୍ ସମସ୍ତଙ୍କୁ ଏଣ୍ଟ୍ରି ମଧ୍ୟ ଦିଆଯିବ, ଆସିକି ଲୋକ ଆମର ଏନ୍ଜୟ କରିପାରିବେ।
ବିଭୂତି ଜେନା, ବିଜେପି ଜିଲ୍ଲା ସଭାପତି।
ସାର୍, କେମିତି ଦେଖୁଛନ୍ତି ଏ ଦୃଶ୍ୟ? ଗୋଟେ ପଟେ ବିଡ଼ିଓର ସବୁ ପାର୍କ ବନ୍ଦ ଥିବା ବେଳେ ବିଏମସି ତାର ପାର୍କ ଖୋଲା ରଖିଛି, ଯାହାକୁ ନେଇ ଲୋକଙ୍କ ଭିଡ଼ ଜମୁଛି।
ଏ ଯେଉଁଭଳି ଭାବେ ଯେଉଁ ରାମଲିଙ୍ଗା ମନ୍ଦିର ପାର୍କ ଖୋଲିଲା, ସେଇଟା ତ ସ୍ୱାଗତ ଯୋଗ୍ୟ, କିନ୍ତୁ କରୋନା କଟକଣାକୁ ନ ମାନି ଲୋକ ପ୍ରବଳ ଗହଳି କଲେ, ତାହା ଟିକେ ରୋକି ହେଇପାରିଥାନ୍ତା ଯଦିଓ ବ୍ରହ୍ମପୁରରେ ଥିବା ଅନ୍ୟ ପାର୍କ ଗୁଡ଼ା ଖୋଲିଥାନ୍ତା। ଗୋଟେ ପ୍ରକାର ନୀତି ନିର୍ଦ୍ଧାରଣ ଠିକ୍ ହେଉନି ଏବଂ ଖୋଲିବାରେ ଅନ୍ତର ପାନ୍ତର। ଏବେ ନେହେରୁ ପାର୍କ ଅଛି, ସେଇଠି ଆମର ବିଜୁ ପଟ୍ଟନାୟକ ପାର୍କ ଅଛି, ସବୁ ପାର୍କ ଯଦି ଖୋଲିଥାନ୍ତା ତାହେଲେ ନିଶ୍ଚିତ ଭାବେ ଏ ଗହଳି କମିଥାନ୍ତା ଏବଂ ଲୋକ ମଧ୍ୟ ଉପଭୋଗ କରିବାର ସୁଯୋଗ ପାଇଥାନ୍ତେ।
ସାର୍, ଏଇଠି ପ୍ରଶ୍ନ ଉଠୁଛି କି ଯେ ବିଏମସି ଯେଉଁ ପାର୍କ ଖୋଲିଛି, ତା ପାଇଁ କିଛି ପଇସା ଆଦାୟ ପାଇଁ ପାର୍କ ଖୋଲିଛି କି ସାର୍?
ନିଶ୍ଚିତ ଭାବେ ମେଣ୍ଟେନାନ୍ସ ପାଇଁ ପଇସା ଆଦାୟ ଆବଶ୍ୟକ ଅଛି। କିନ୍ତୁ ମୋର କହିବାର ଅଛି, ସମସ୍ତ ସବୁ ଖାଲି ଗୋଟେ ଗୋଟେ ପାର୍କକୁ ହାଇଲାଇଟ୍ କରିବା ପାଇଁ ଖୋଲିଲୁ ଖୋଲିଲୁ କହିକିରି ହାଇଲାଇଟ୍ କରିବା ପାଇଁ ସର୍ବସ୍ୱ ନ ହଉ ଏବଂ ଅନ୍ୟ ସବୁ ପାର୍କ ଖୋଲି ଲୋକଙ୍କୁ ଉପଭୋଗ କରିବା ସୁବିଧା ଦିଆଯାଉ।
Subhash Chandra Mahana, ex chairman BDA ଏବଂ ରାଜ୍ୟ ଜୀବନ ବିନ୍ଦୁ କୋଅର୍ଡିନେଟର ଜିଲ୍ଲାର ଏବଂ ରାଜ୍ୟର ସମ୍ପାଦକ ବିଜୁ ଜନତା ଦଳ।
ସାର୍, କେମିତି କହିବେ ଏ ଦୃଶ୍ୟ ଯେ ଗୋଟେ ପଟେ ବିଡ଼ିଓର ସମସ୍ତ ପାର୍କ ବନ୍ଦ ଥିବା ବେଳେ ବିଏମସିର ରାମଲିଙ୍ଗେଶ୍ୱର ପାର୍କ ଖୋଲା ଅଛି, ଏ କେମିତି ଦେଖୁଛନ୍ତି ସାର୍ ଏ ଦୃଶ୍ୟ?
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର କମଳରେ ଆଜି ଓପେନ୍ କରାଯାଇଛି। ତା ସଙ୍ଗେ ସଙ୍ଗେ ଲୋକଙ୍କ ଆଗ୍ରହ ଅଛି ସେଠି କୋଉ ସେମିତି ନାହିଁ ଯେ ଏଇଟା ଖୋଲା ହେବ ସେଇଟା ଖୋଲା ହେବ ନାହିଁ। ପ୍ରଶାସନ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଉଛି। ଲୋକେ ଯିବା ପାଇଁ କିଏ ମନା କରିପାରିବେ? ରାସ୍ତାରେ ଯିବା ପାଇଁ ମନା କରାହେଇପାରିବନି। ମୁଁ ତ ଦେଖିଲି ପରଦିନ ରାସ୍ତାରେ ହିଁ 20,000 ଲୋକ ଜମା ହେଇଥିଲେ।
ଆଉ ସେଇଠି ତ ଲୋକେ 2000 3000 ଲୋକ ଉପଭୋଗ କଲାଠୁ ସରିବ, ଆଉ କେମିତି ହେବ? ତେଣୁ ସେଇଟା କିଛି ନାହିଁ, ପ୍ରଶାସନ ଯାହା ନିଷ୍ପତ୍ତି ନେଉଛନ୍ତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଖୋଲା ହେବ, ସବୁ ଯାହା ଖୋଲା ହେବ, ଧୀରେ ସୁସ୍ଥରେ ଦିନ ମନ୍ଦିର ଖୋଲା ହେଲା, ସବୁଗୁଡ଼ା ସେମିତି ଖୋଲା ହେବ, ସେଇଟା କୌଣସି ଅସୁବିଧା ହେବ ନାହିଁ। ପ୍ରଶାସନ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଉଛନ୍ତି।
ତ ସାଧାରଣ ଏଇଠି ପ୍ରଶ୍ନ ଉଠୁଛି କି ଯଦି ସମସ୍ତ ପାର୍କ ଖୋଲା ହେଇଥାନ୍ତା, ତ ଲୋକ ଡିଭାଇଡ ହେଇଯାଇଥାନ୍ତେ।
ମୁଁ ତ କହିଲି ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ, ଆଉ ଠିକ୍ ଅଛି, ଯାହା ହେବ ଠିକ୍ ହେବ।
ମୁଁ ପୀତବାସ ପଣ୍ଡା, ଗଞ୍ଜାମ ଜିଲ୍ଲା କଂଗ୍ରେସ ନେତା।
କଣ କହିବେ ଆଜ୍ଞା, ବ୍ରହ୍ମପୁର ସହରରେ ଦୁଇଟି ପାର୍କ ହେଇଛି, କିନ୍ତୁ ଗୋଟିଏ ପାର୍କର ଚିତ୍ର ଗୋଟେ ବିଚିତ୍ର ଆସୁଛି ସାମ୍ନାକୁ ଯେ ଲକ୍ଷ ଲକ୍ଷ ଲୋକମାନେ ଭିଡ଼ ଜମୁଛନ୍ତି, ନୂଆ ପାର୍କ ବୋଲି ଦେଖିବାକୁ ଆସୁଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ସହରରେ ମୁଖ୍ୟତଃ ଦୁଇଟି ପାର୍କ ଅଛି। ଗୋଟେ ହେଉଛି ବିଜୁ ପଟ୍ଟନାୟକ ପାର୍କ, ଆଉ ଗୋଟେ ହେଉଛି ଯେଉଁ ଏବେ ନୂତନ ଭାବରେ ରାମଲିଙ୍ଗେଶ୍ୱର ଉଦ୍ୟାନ କୁହାଯାଉଛି। ଏ ଦୁଇଟା ପାର୍କ ଭିତରୁ ଗୋଟିଏ ପାର୍କକୁ ଦୀର୍ଘ ଦିନ ଧରି ପ୍ରଶାସନ ସରକାର ବନ୍ଦ କରି ରଖିଛନ୍ତି। ଆକୁ ଏବେ ନୂଆ ଭେଳିକି ଦେଖାଇବା ପାଇଁ ବ୍ରହ୍ମପୁର ସହରବାସୀଙ୍କୁ ଖୋଲିଛନ୍ତି। ଆର ଉଦ୍ଦେଶ୍ୟ କ'ଣ? ଗୋଟେ ବନ୍ଦ କରିବା, ଗୋଟେ ଖୋଲିବା, ଆର ଉଦ୍ଦେଶ୍ୟ କ'ଣ ସରକାର ପ୍ରଶାସନ ଠିକ ଭାବରେ କହିପାରିବେ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ନୂଆ ପାର୍କ ନାଁରେ ଗୋଟେ ସହରବାସୀକୁ ଭେଳିକି ଦେଖାଇବା ଏବଂ କିଛି ପଇସା କଲେକ୍ସନ କରିବା। ଯଦି କରୋନାକୁ ଦୃଷ୍ଟିକୋଣରୁ ରଖି ସରକାର ଗୋଟେ ପାର୍କକୁ ବନ୍ଦ କରିଛନ୍ତି, ଆକୁ କାହିଁକି ଖୋଲୁଛନ୍ତି? ତେଣୁ ଯାହା ନିଷ୍ପତ୍ତି ନେବେ କଂକ୍ରିଟ ଗୋଟିଏ ନିଷ୍ପତ୍ତି ନିଅନ୍ତୁ। ଯଦି ଖୋଲିବାର ଅଛି ସବୁ ଖୋଲାଯାଉ। ଏଇଠି ପଇସା ଆଦାୟ ହେଉଛି, ତେଣୁ ଏଇଠି ଖୋଲିବା, ସେଇଠି ପଇସା ମିଳୁନି ତାକୁ ବନ୍ଦ କରିବା, ଏ ପ୍ରହସନ ଅନ୍ତତଃ ବନ୍ଦ କରନ୍ତୁ।
ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ ଚଳାଚଳ ଆରମ୍ଭ କରିବା ଦାବି ନେଇ ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ଜିଲ୍ଲା ପକ୍ଷରୁ ବିକ୍ଷୋଭ ଜାରି କରାଯାଇଛି।
ରେଳ ଚଳାଚଳ ସ୍ୱାଭାବିକ ହେଲେ ହିଁ ମଣିଷର ସମସ୍ତ କାରବାର ଗୁଡ଼ାକ ସ୍ୱାଭାବିକ ହେବ। କରୋନା ନାଁରେ ସେମାନେ ସବୁ କିଛି କରୁଛନ୍ତି।
ବ୍ରହ୍ମପୁରରେ ଯଥାଶୀଘ୍ର ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ ଚଳାଚଳ ଆରମ୍ଭ କରିବା ସହ ରେଳଯାତ୍ରୀଙ୍କୁ ସମସ୍ତ ପ୍ରକାର ରିହାତି ପ୍ରଦାନ କରିବା ଏବଂ ରେଳ ସେବାର ଘରୋଇକରଣ ଓ ବ୍ୟବସାୟୀକରଣ ବନ୍ଦ କରିବା ଦାବିରେ ଆଜି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ବ୍ରହ୍ମପୁର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ କି ଆମ ଦେଶର ଅଧିକାଂଶ ଜନସାଧାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବା ପାଇଁ ରେଳ ଉପରେ ନିର୍ଭରଶୀଳ। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସଠାରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଦୀର୍ଘ 6 ମାସ ପରେ ଅଳ୍ପ କିଛି ସ୍ପେଶାଲ ଟ୍ରେନ୍ର ଚଳାଚଳ କରାଯାଇଛି। ଅଥଚ ଯାତ୍ରୀ ଭଡ଼ାରେ ଯେଉଁ ଯଥାର୍ଥ ରିହାତି ପ୍ରଦାନ କରାଯାଉଥିଲା ତାହା ଉଠାଇ ଦିଆଯାଇଛି ଏବଂ ବର୍ତ୍ତମାନ ସମସ୍ତ ଅଫିସ ଓ ବ୍ୟବସାୟିକ ଅନୁଷ୍ଠାନମାନ ଖୋଲିବା ଆରମ୍ଭ କଲାଣି। ଜନଗଣ ନିଜର ଜୀବନ ଜୀବିକା ପାଇଁ ଏବଂ ଅଫିସକୁ ଯାତାୟାତ କରିବା ଆରମ୍ଭ କଲେଣି। ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ଥିବା ହେତୁ ଅଧିକାଂଶ ଲୋକ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଯେଉଁ ରେଳ ସେବାକୁ ଆମ ଦେଶର ଜୀବନରେଖା ବୋଲି କହୁ, ତାହାକୁ ସରକାର ଘରୋଇକରଣ ବ୍ୟବସାୟୀକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯଥାଶୀଘ୍ର ସମସ୍ତ ପାସେଞ୍ଜର ଓ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ସହ ରେଳଯାତ୍ରୀଙ୍କୁ ସମସ୍ତ ପ୍ରକାର ରିହାତି ପ୍ରଦାନ କରିବା ଏବଂ ରେଳ ସେବାର ଘରୋଇକରଣ ବ୍ୟବସାୟୀକରଣ ବନ୍ଦ କରିବା ପାଇଁ ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ଜିଲ୍ଲା ତରଫରୁ ଦୃଢ଼ ଦାବି କରାଯାଇଛି। ଏଥିରେ ବିଷ୍ଣୁ ଦାସ, ସୋମନାଥ ବେହେରା ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୋମନାଥ ବେହେରା। ଏ ଯେଉଁ ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ହେଇଛି ତାର ସଭ୍ୟ।
କ'ଣ କହିବେ, ପୂର୍ବରୁ ବି ବହୁତ ସଂଗଠନ କରିଛନ୍ତି ଆନ୍ଦୋଳନ ଉପରେ, ତଥାପି ତା ବି କିଛି ପୂରଣ, କ'ଣ କହିବେ ଆପଣ?
ଆନ୍ଦୋଳନ ଆହୁରି ତୀବ୍ରତର ହେବା ଦରକାର ଏବଂ ଏଇ ଯେଉଁ ଯାହାକୁ ଜୀବନରେଖା କୁହାଯାଉଥିଲା ରେଳ, ତାକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତି ହାତକୁ ଟେକି ଦେବାର ଚକ୍ରାନ୍ତ କେନ୍ଦ୍ର ସରକାର କରୁଛନ୍ତି। ସେଥିପାଇଁ ରିହାତି ଗୁଡ଼ାକ ବର୍ତ୍ତମାନ କମେଇ ଦେଲେ, ମାନେ ବନ୍ଦ କରିଦେଲେଣି। ଯାହା କନସେସନ୍ ଥିଲା ସେଇଟା ବନ୍ଦ କରିଦେଲେଣି। ବର୍ତ୍ତମାନ ଟ୍ରେନ୍ ମଧ୍ୟ ଚଲାଉନାହାନ୍ତି, ଷ୍ଟେସନ୍ ବିକ୍ରି କରି ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ପ୍ରାଇଭେଟ୍ ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିବେ ବୋଲି ସରକାର ଘୋଷଣା କରିଛନ୍ତି, ଚଳାଚଳ ମଧ୍ୟ ଆରମ୍ଭ କରିଛନ୍ତି। ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ବର୍ତ୍ତମାନ ସବୁକିଛି ଖୋଲା ହେଇଗଲାଣି, ଅଫିସ୍ ଖୋଲା ହେଲା, ବିଦ୍ୟାଳୟ ଖୋଲା ହେଇଗଲା, ସବୁକିଛି ଖୋଲା ହେଇଗଲା, ମାର୍କେଟ ଖୋଲା ହେଇଗଲା। ତେଣୁ ଯାତ୍ରୀମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ କରନ୍ତୁ, ଯେତେ ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍ ସବୁ ପ୍ରକାର ଟ୍ରେନ୍ ଚଳାଚଳ କରନ୍ତୁ, ଏହି ଦାବି ନେଇ ଏବଂ ଘରୋଇକରଣ ଯେଉଁ ମସୁଦା ସରକାର କରିଛନ୍ତି ତାକୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ, ଏହି ଦାବି ନେଇ ଆଜି ଆମେ ଏଠି ଦାବିପତ୍ର ପ୍ରଦାନ କରୁଛୁ କେନ୍ଦ୍ର ରେଳ ମିନିଷ୍ଟରଙ୍କୁ। ଯଦି ଏହି ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ଆହୁରି ବୃହତ୍ତର ଗଣ ଆନ୍ଦୋଳନ ଜନ ଅଭିଯାନ ତରଫରୁ ଡାକରା ଦିଆଯିବ।
ଲୁଟ୍ ଉଦ୍ଦେଶ୍ୟରେ ଦିନ ଦ୍ୱିପହରରେ ବିଧବା ବୃଦ୍ଧାଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ପାତ୍ରପୁର ଜରଡ଼ା ଥାନା ଆମ୍ବପୁର ପଞ୍ଚାୟତ ମହାଦେବପୁରରେ ହତ୍ୟାକାଣ୍ଡ। ଦିନ ଦ୍ୱିପହରରେ ବିଧବା ବୃଦ୍ଧାଙ୍କୁ ହତ୍ୟା କରି ସୁନା ଗହଣା ଲୁଟ୍ କରାଯାଇଛି। ମୃତକ 65 ବର୍ଷୀୟ ମୁକ୍ତା ପ୍ରଧାନ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ଲୁଟ୍ ଉଦ୍ଦେଶ୍ୟରେ ନିର୍ମମ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୃତ ମୁକ୍ତାଙ୍କ ସ୍ୱାମୀ ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ବଡ଼ ପୁଅ ଗାଁର ଅନ୍ୟ ଘରେ ରହୁଛନ୍ତି। ସାନ ପୁଅ ସମ୍ବଲପୁରରେ ରୁହନ୍ତି। ବୋହୂ 4 ଦିନ ହେବ ନିଜ ବାପ ଘରେ ଯାଇଥିବା ବେଳେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି। ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ତଦନ୍ତ ଚଳାଇଛି ଜରଡ଼ା ପୋଲିସ। ୟୁଥ୍ ଫର୍ ସେବା ପକ୍ଷରୁ ଜାତୀୟ ଯୁବ ଦିବସ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ପବିତ୍ର ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ସ୍ଥାନୀୟ ଝାଡ଼ା ଆଙ୍କୁଲି ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଗତ 10 ବର୍ଷ ଧରି ୟୁଥ୍ ଫର୍ ସେବା ପକ୍ଷରୁ ଏହି ଦିବସ ବେଶ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସମଗ୍ର 13ଟି ଜିଲ୍ଲାରେ ପାଳନ ହୋଇ ଆସୁଛି ଏହି ଦିବସ। ଏହା ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ରାଜ୍ୟର ଯୁବପିଢ଼ିଙ୍କ ମଧ୍ୟରେ ସ୍ୱାମୀଜୀଙ୍କର ବାର୍ତ୍ତାକୁ ପହଞ୍ଚାଇ ସେମାନଙ୍କ ମନକୁ ଦୃଢ଼ୀଭୂତ କରିବା ଓ ସମାଜସେବା ତଥା ଦାରିଦ୍ର୍ୟ ଦୂରୀକରଣ କରିବାରେ ସହାୟକ ହୋଇପାରିବ। ଆଜିର ଅଧିକାଂଶ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ସେମାନଙ୍କ ନିକଟରେ ସ୍ୱାମୀଜୀଙ୍କ ବାର୍ତ୍ତା ଓ ବିଚାର ପହଞ୍ଚାଇବା, ସେମାନଙ୍କୁ ସଠିକ ମାର୍ଗ ଦେଖାଇବା, ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଯୁବପିଢ଼ି ଚିହ୍ନି ତାହାକୁ ସମାଜର ହିତରେ ବ୍ୟବହାର କରିବା ଓ ସେମାନଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ବଳରାମ ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ, ସନ୍ଧ୍ୟାରାଣୀ ସାହୁ, ତୋଫାନ ନାୟକ, ଟୁକୁନା ପାତ୍ର, ରାଜୀବ ବାରିକ ଏବଂ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଅଞ୍ଚଳବାସୀଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ ତାରରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବିଦ୍ୟୁତ ତାର ଲାଗି ବିଦ୍ୟୁତ ଖୁଣ୍ଟ ପଡ଼ିଲା ଯାତ୍ରୀବାହୀ ବସ୍ ଉପରେ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହାଇସ୍କୁଲ ଛକଠାରେ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ଅନୁଯାୟୀ ୱେଷ୍ଟବେଙ୍ଗଲ ଆସାନସୋଲରୁ ଏକ ଯାତ୍ରୀବାହୀ ବସ୍ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଯିବା ବେଳେ ବୁଗୁଡ଼ା ହାଇସ୍କୁଲ ଛକ ନିକଟରେ ଏକ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସିଥିଲା। ପରେ ପୁରା ବିଦ୍ୟୁତ ଖୁଣ୍ଟଟି ବସ୍ ଉପରେ ପଡ଼ିଯାଇଥିଲା। କିଛି ସମୟ ପାଇଁ ସର୍ଟ ସର୍କିଟ ମଧ୍ୟ ଦେଖାଦେଇଥିଲା। ପରେ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ କାଟିବା ଫଳରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀମାନେ। ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ରହିଥିବା ବେଳେ କାହାକୁ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। 10 ଫୁଟର ଅହିରାଜ ସାପକୁ ଉଦ୍ଧାର କଲା ସ୍ନେକ ହେଲ୍ପ ଲାଇନ। ପାତ୍ରପୁର ବ୍ଲକ ଅନ୍ତର୍ଗତ ସାପଙ୍ଗ ଗ୍ରାମରୁ 10 ଫୁଟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀ ବିରାଟ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସ୍ୱାଧୀନ କୁମାର ସାହୁ ସାମନ୍ତିଆପଲ୍ଲୀ ବନ ବିଭାଗକୁ ଜଣାଇଥିଲେ। ବନାଞ୍ଚଳ ଅଧିକାରୀ ରଜତ ମିଶ୍ରଙ୍କ ନେତୃତ୍ୱରେ forester Abinash Choudhury, forest guard Jitendra Das, Ratan Behera ଉକ୍ତ ସ୍ଥାନରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏହାପରେ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ଯୁବ ଦିବସ ପାଇଁ ସେଣ୍ଡ ଆନିମେସନ ମାଧ୍ୟମରେ ସତ୍ୟଙ୍କ ବାର୍ତ୍ତା। ଜାତୀୟ ଯୁବ ଦିବସ ଅବସରରେ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ସେଣ୍ଡ ଆନିମେସନ ମାଧ୍ୟମରେ କଳାକୃତି ଦେଖାଇଛନ୍ତି।
ଯୁବକମାନେ ହେଉଛନ୍ତି ରାଷ୍ଟ୍ରର ଶକ୍ତି। ସେମାନେ ସବୁ ମିଳିମିଶି ରାଷ୍ଟ୍ରର ଉନ୍ନତି ସକାଶେ କାମ କରିବା ଆବଶ୍ୟକ। ସମସ୍ତେ ମାସ୍କ ପିନ୍ଧିବା, ପରସ୍ପରଠାରୁ ଦୂରତା ରଖିବା, ଯୁବ ଦିବସରେ ଆସନ୍ତୁ ସବୁ ମିଳିମିଶି ସମାଜ ମଙ୍ଗଳ କାର୍ଯ୍ୟ କରିବା, ନାରୀମାନଙ୍କୁ ସମ୍ମାନ ଦେବା, ଅନ୍ୟାୟ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେବା, କୋଭିଡ-19 ବିରୋଧରେ ଲଢ଼ିବା, ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ବିବେକାନନ୍ଦ ମାର୍ଗକୁ ଆପଣେଇବା, ଏଭଳି ଅନେକ ବାର୍ତ୍ତାକୁ ନେଇ ଉପସ୍ଥାପନ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଫର ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ସାଂସଦଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗଠିତ ଫୋରମ ଫର ବ୍ରହ୍ମପୁର ଏୟାରପୋର୍ଟ ଭାବରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦାବିପତ୍ର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡାଙ୍କୁ ସାଂସଦଙ୍କ ଅଫିସରେ ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ଜିଲ୍ଲାବାସୀଙ୍କ ପାଇଁ ଏୟାରପୋର୍ଟ ସ୍ଥାପନ କରାଯାଉ ବୋଲି ସ୍ମାରକପତ୍ର ସାଂସଦଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସେହିପରି ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଘଟଣା ବିଷୟରେ ବ୍ୟକ୍ତିଗତ ଭାବେ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସାଂସଦ ମହୋଦୟ ବିମାନ ବନ୍ଦର ଶୀଘ୍ର ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଜିଲ୍ଲାବାସୀଙ୍କ ଆବଶ୍ୟକତା ପୂରଣ ହେବ ବୋଲି କହିଛନ୍ତି ଓଡ଼ିଶା ଡେଭଲପମେଣ୍ଟ ଫୋରମ ଫର ନେତ୍ରୀ ବବିତା ପାତ୍ର। କାର୍ଯ୍ୟକ୍ରମରେ ରାମପ୍ରସାଦ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ପାଢ଼ୀ, ମାନସ ପାତ୍ର, ସରୋଜ ପଟ୍ଟନାୟକ, ବି ସୋମେଶ୍ୱର ରାଓ, ଟୁନା ମହାରଣା ସମେତ ଫୋରମର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
Aviation Ministry ହେଲା, Ministry of Civil Aviation has been receiving requests for development of airport in Berhampur from time to time. However, no proposal has been received as per the
ଗୋପାଳପୁରରେ କେତିକି ଟ୍ରାଫିକ୍ ହେବ?
ଦାବି ନେଇ ଶେଖର ସାଂସଦଙ୍କ ପାଖକୁ ଆସିଛନ୍ତି।
ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ ଏବଂ ଫୋରମ ଫର୍ ଏୟାରପୋର୍ଟ ଇନ୍ ବ୍ରହ୍ମପୁର ତରଫରୁ ଆଜି ବ୍ରହ୍ମପୁର ସାଂସଦଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ସାଂସଦଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୁଇଟା ଦାବିପତ୍ର ଦିଆଯାଇଛି। ଏବଂ ଆମକୁ ସାଂସଦ ମହୋଦୟ, ସାଂସଦ ଆମର ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ହେଇପାରିବ ଏବଂ ତା ପାଇଁ ଜାଗା ସେମାନେ ଚାଲିଛି, ଖୋଜା ଚାଲିଛି। ତେଣୁ ଶୀଘ୍ର ଜାଗା ନିରୂପଣ ହେଲେ ଖୁବ୍ ଶୀଘ୍ର ଆମକୁ ଗୁଡ୍ ନ୍ୟୁଜ୍ ମିଳିପାରିବ।
ଅଲିଭ୍ ରିଡଲେଙ୍କ ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତି ଅଲିଭ୍ ରିଡଲେଙ୍କ ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଜେଡ୍ଏସ୍ଆଇର ମିଳିତ ଆନୁକୂଲ୍ୟରେ ଅଲିଭ୍ ରିଡଲେଙ୍କ ଟ୍ୟାଗ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ 6ଟି ଅଲିଭ୍ ରିଡଲେଙ୍କ ଟ୍ୟାଗ୍ କରାଯାଇଥିଲା ବେଳେ 30,000 ଅଲିଭ୍ ରିଡଲେଙ୍କ ଟ୍ୟାଗ୍ କରାଯିବା ଲକ୍ଷ୍ୟ ରହିଥିବା ସୂଚନା ମିଳିଛି। 25 ବର୍ଷ ପରେ ପୁଣି ଟ୍ୟାଗ୍ କରାଯାଉଥିବା ସୂଚନା ଦେଲେ ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ନେହେରୁ ଯୁବ କେନ୍ଦ୍ର ତରଫରୁ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁଠାରେ ନେହରୁ ଯୁବ କେନ୍ଦ୍ର ତରଫରୁ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ନେହରୁ ଯୁବ କେନ୍ଦ୍ରର କୋଅର୍ଡିନେଟର ଯୋଗଦେଇ ଗ୍ରାମର ଯୁବକ ଯୁବତୀମାନଙ୍କୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ ବିଭିନ୍ନ ଖେଳକୁଦରେ ବିଜୟୀ ଯୁବକମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିଥିଲେ।
मैं जिला युवा अधिकारी नेहरू युवा केंद्र संगठन से हूँ। आज 12 जनवरी स्वामी विवेकानंद जी की जयंती को हम राष्ट्रीय युवा दिवस के तौर पे मनाते हैं। इसके अंतर्गत हमने कई युवा सशक्तिकरण के लिए कार्यक्रमों का आयोजन किया गया है और पिछले कुछ वर्ष से सिर्फ हम युवा दिवस ही नहीं, पूरा यूथ डे एंड वीक मनाए जाते हैं। तो 12 जनवरी से लेके 19 जनवरी तक कई कार्यक्रमों का आयोजन किया गया है, जिनमें social service day, participation day, इन सारे कार्यक्रमों का उद्देश्य ये है कि हम ज़्यादा से ज़्यादा युवाओं तक पहुँचे और ज़्यादा से ज़्यादा सोशल सशक्तिकरण के कार्य करें। मैं आप सभी लोगों को युवा दिवस की शुभकामनाएं देता हूं और आशा करता हूं कि आगे भी हम सभी लोग मिलके काम करें, देश की प्रगति में योगदान।
ସୋରଡ଼ା ବ୍ଲକ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ କରାଯାଇଛି। ସୋରଡ଼ା ବ୍ଲକ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ କରାଯାଇଛି। ଏଥିରେ ପରିଷଦର ଅନ୍ୟ ସଦସ୍ୟମାନେ ତୃଣମୂଳ ସ୍ତରରେ ଘର ଘର ବୁଲି ନିଧି ସଂଗ୍ରହ ସହ ସଭ୍ୟ ନିମନ୍ତ୍ରଣ ପାଇଁ ଅଭିଯାନ କରିଥିଲେ।
ଏଥିରେ ଲୋକମାନଙ୍କୁ ରାମ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣରେ ସମସ୍ତଙ୍କୁ ଆହ୍ୱାନ କରାଯିବା ପାଇଁ ଜନସାଧାରଣଙ୍କୁ ବୁଝାଇ ମୁଖ୍ୟ ପ୍ରବକ୍ତା ଶ୍ରୀ ଶିଶିର କୁମାର ଦାସ ଆମନ୍ତ୍ରଣ କରିଥିଲେ ଏବଂ ଅନ୍ୟ ସଦସ୍ୟମାନେ ପ୍ରତି ପଞ୍ଚାୟତର ସଭ୍ୟ ସଂଗ୍ରହ କରାଯାଉଥିବା ଦେଖିବାକୁ ମିଳିଛି। ସର୍ବେ ବ୍ୟବସ୍ଥା ପ୍ରମୁଖ ଶ୍ରୀ ବାଲକୃଷ୍ଣ ଗୌଡ଼, ପାଳକ ଅଧିକାରୀ ଶ୍ରୀ ଅରୁଣ କୁମାର ନାୟକ, ଅଭିଯାନ ପ୍ରମୁଖ ଲଡୁ କିଶୋର ଦାସ, ସହ ଅଭିଯାନ ପ୍ରମୁଖ ସୁଶାନ୍ତ କୁମାର ସାହୁ, କାର୍ଯ୍ୟାଳୟ ପ୍ରମୁଖ ଦୁଃଖୀ ଶ୍ୟାମ ସାହୁ, ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଉପେନ୍ଦ୍ରନାଥ ପାତ୍ର ଆଦି ଜନସାଧାରଣଙ୍କ ପାଖରେ ଏହି ମହତ କାର୍ଯ୍ୟକୁ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ସୋରଡ଼ା ବ୍ଲକର ସାରାବଡ଼ି, ଅମୃତଲୁ, ଗୋପାଳପୁର ଶାସନ, ଅସୁରବନ୍ଧ, ଗେଞ୍ଜା, ବୋରସିଙ୍ଗି, ହୁକୁମା, ଲାଠିପଡ଼ା ଆଦି ପଞ୍ଚାୟତରୁ ସଭ୍ୟ ସଂଗ୍ରହ ସହ ନିଧି ସଂଗ୍ରହ ପାଇଁ ଅଭିଯାନ ଆରମ୍ଭ ହୋଇଥିବା ସଭାପତି ଶ୍ରୀ ଦାସ କହିଛନ୍ତି।
ହଁ ସାର୍, ପରାମର୍ଶ ମିଳିବ ଆପଣଙ୍କୁ ସ୍ୱାଗତ। ଆମର ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ମୁଁ ହେଉଛି ଶିଶିର କୁମାର ଦାସ, ଘର ଆମର ସୋରଡ଼ା ରଥପଦା। ଆଉ ଆମେ ବିଶ୍ବ ହିନ୍ଦୁ ପରିଷଦର ସମଗ୍ର ଭାରତ ବର୍ଷରେ ରାମ ଜନ୍ମଭୂମି ନିର୍ମାଣର ନିଧି ସଂଗ୍ରହ ଅଭିଯାନରେ ଆମେ ସମସ୍ତେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା, ଆଉ ମୁଁ ତା ଭିତରୁ ଏଇ ସମସ୍ତଙ୍କର ପାଳକ ପ୍ରମୁଖ ଅଛି ଆମର ବ୍ଲକର।
ହଁ, ଆମେ ଦେଖିଲୁ ଏଇଟା ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆର କ'ଣ କ'ଣ ଆପଣ ଆ ଦ୍ୱାରା ପ୍ରଣୋଦିତ ହେବ ବୋଲି ଭାବୁଛନ୍ତି?
ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣନ୍ତି, ଆମର ଅଗଷ୍ଟ 5 ତାରିଖରେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମର ଭବ୍ୟ ମନ୍ଦିର ଅଯୋଧ୍ୟାର ରାମ ଜନ୍ମଭୂମିରେ ଅଯୋଧ୍ୟା ନିର୍ମାଣ ଯେଉଁ ଭବ୍ୟ ମନ୍ଦିର ହେବାକୁ ଯାଉଛି, ସମଗ୍ର ପୃଥିବୀର ବିଶାଳକାୟ ମନ୍ଦିର ହେବ। ଆଉ ସେଇ ଉଦ୍ଦେଶ୍ୟରେ ଆମର ଭାରତରେ ଥିବା ସମସ୍ତ ମାନେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଅଂଶଧନରେ ଆମର ଯାହା ଦାନରେ ଆମର ସେଇଟା ଯେଉଁ ବଡ଼ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଯାଉଛୁ। ବିଶ୍ବ ହିନ୍ଦୁ ପରିଷଦ ସମଗ୍ର ତତ୍ତ୍ୱାବଧାନରେ ବର୍ତ୍ତମାନ ଯେଉଁ ଭାରତ ରାମ ଜନ୍ମଭୂମି ଟ୍ରଷ୍ଟ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଯେଉଁ ଆମର ଅଭିଯାନରେ ଆମର ବ୍ଲକ ସ୍ତର ପର୍ଯ୍ୟନ୍ତ ଆସିକି ସେଇ ଅଭିଯାନ ପହଞ୍ଚିଛି। ଆଉ ଆମେ ଆମର ବ୍ଲକ ସ୍ତରରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଏକ ଏକ କମିଟି କରୁଛୁ, ଯେଉଁ କମିଟି ଆମର ଅଯୋଧ୍ୟା ସହିତ ସଂଲଗ୍ନ ହେବ। ପ୍ରତ୍ୟେକ ଘରୁ ପ୍ରତ୍ୟେକ ନିଧି, ରାମ ନିଧି, ରାମ ମନ୍ଦିର ପାଇଁ ନିଧି ଆମେ ବିଭିନ୍ନ ଆମର ଇଏ ମାଧ୍ୟମରେ ଆମେ ଅଯୋଧ୍ୟା ପହଞ୍ଚେଇବୁ, ଯେଉଁଟାକି ଆମେ ଅତୀତରେ ମଧ୍ୟ ଏଇ କାର୍ଯ୍ୟ କରିଥିଲୁ। ଆମେ ଯେତେବେଳେ ଯୁବାବସ୍ଥାରେ ଆମର ଶ୍ରୀରାମ ଶିଳା ପୂଜନ ପ୍ରତ୍ୟେକ ପ୍ରଖଣ୍ଡରେ ହେଇଥିଲା, ତା ଭିତରେ ଆମର ବ୍ଲକର ପ୍ରତ୍ୟେକ ଗ୍ରାମ ସେଥିରେ ସାମିଲ ହୋଇ ଆମକୁ ଯେଉଁ ଶିଳା ପ୍ରଦାନ କରିଥିଲେ, ସେଇ ଶିଳା ବର୍ତ୍ତମାନ ଅଯୋଧ୍ୟାରେ ଆମର ବର୍ତ୍ତମାନ ଅଛି। ଅଯୋଧ୍ୟା ଠାରୁ 5 ଏକର ଜମିରେ ସେଇ ଶିଳାକୁ ରଖାହେଇଛି। ଆଉ ଏ ଭିତରେ ଆମେ ସେ ସମୟରେ ପଠେଇଥିବା ଆମର ଧନକୁ ଆମର ବିଭିନ୍ନ ପ୍ରକାର ଯେଉଁ ପଥର ନିର୍ମିତ କାର୍ଯ୍ୟ ବର୍ତ୍ତମାନ ଯେଉଁ ଚାଲିଛି ମନ୍ଦିର ନିର୍ମାଣ ପାଇଁ, ଆମର ପୂର୍ବରୁ ପଠାଇଥିବା ଅର୍ଥରେ ସେଇ ମନ୍ଦିର ବର୍ତ୍ତମାନ ନିର୍ମାଣ ଚାଲିଛି। ଆଉ ତଥାପି ଏ ଯେଉଁ ଭବ୍ୟ ମନ୍ଦିର ହେବା ପାଇଁ ଯାଉଛି ବିଶାଳକାୟ, ସେଥିରେ ଆହୁରି ଅର୍ଥର ଆବଶ୍ୟକତା ଅଛି। ଯେହେତୁ ସମଗ୍ର ପୃଥିବୀର ବିଶାଳ ମନ୍ଦିର ହେବାକୁ ଯାଉଛି, ନାନା ପ୍ରକାର ବ୍ୟବସ୍ଥା ସେ ଭିତରେ ରହୁଛି। ଯେତେ ବିଦେଶରୁ ଆସିବେ ସେମାନଙ୍କ ରହିବାର ବ୍ୟବସ୍ଥା, ଆଉ ସେମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା, ସେମାନଙ୍କ ପାଇଁ ନାନା ପ୍ରକାର ଶିକ୍ଷା, ସଂସ୍କୃତିର ପରିଚୟ ଦେବା ପାଇଁ, ଆଉ ସେମାନଙ୍କ ପାଇଁ ଆମର ଯେଉଁ ପ୍ରବଚନ କେନ୍ଦ୍ର, ଏମିତି ଅନେକ ଗୁଡ଼ିଏ ଆମର ସେ 72 ଏକର ଜମି ଭିତରେ ନିର୍ମାଣ ହେବାକୁ ଯାଉଛି। ଆଉ ଏତେ ବଡ଼ ଭବ୍ୟ ମନ୍ଦିରର ସମସ୍ତେ ଆମେ ଭାରତବାସୀ ଆଉ ତାର ମୂକ ସାକ୍ଷୀ ହେଇ ରହିବା। ଏପରି ଗୋଟେ ପରିବାର ନ ରହୁ ଯେ ଏତେ ବଡ଼ ମନ୍ଦିରରେ ମୋର କିଛି ଯୋଗଦାନ ରହିଲା ନାହିଁ। ଏଇ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଗୋଟେ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ବାଚିତ କରି ସେମାନଙ୍କୁ ଏଇ ଦାୟିତ୍ୱ ସମ୍ପନ୍ନ କରୁଛୁ, ଆଉ ସେମାନଙ୍କ ମାଧ୍ୟମରେ ଆମର ଅଯୋଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ।
ଆପଣ ଏଇ ତୃଣମୂଳ ସ୍ତରରେ ଏଇ କାର୍ଯ୍ୟକ୍ରମ ପହଞ୍ଚାଇବା ବୋଲି ପ୍ରୟାସ କରୁଛନ୍ତି।
ଆଜ୍ଞା।
ଧନ୍ୟବାଦ। ଆମର ଏଇ ଯୋଉ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ କେତେ ଦିନ ଯାଏଁ ରହିବ?
ଆମର ସାଧୁସନ୍ଥମାନେ ସମଗ୍ର ଭାରତ ବର୍ଷରେ ନିର୍ଣ୍ଣୟ କରିଛନ୍ତି ଯେ ମକର ସଂକ୍ରାନ୍ତି ଆମର ଜାନୁଆରୀ 14 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ 15 ଦିନ ବ୍ୟାପୀ ସମଗ୍ର ଭାରତ ବର୍ଷରେ ଏକା ସମୟରେ ଚାଲିବ। ତେଣୁକରି ଆମେ ଆଜି ଗ୍ରାମ୍ୟ ସ୍ତରରେ ପ୍ରତ୍ୟେକ ଆସି ପହଞ୍ଚିଛୁ, ଆଉ ଏଇଟା ଆମେ 15 ଦିନ ଭିତରେ ଅଭିଯାନକୁ ଆମେ ସମାପନ କରିବୁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ।
ଯୁବ ଦିବସ ଅବସରରେ ଶୋଭାଯାତ୍ରା। ଗଂଜାମ ପୋଲିସ ବିଭାଗକୁ ମିଳିଛି ବଡ ସଫଳତା। ଭୁବନେଶ୍ଵରରେ ହତ୍ୟା, ଜଗନ୍ନାଥ ପାତ୍ର ଥାନା ଇଲାକାରୁ ମିଳିଥିଲା ମୃତଦେହ। କୋଭିଡ ମୁକାବିଲାର ବିଚିତ୍ର ରଣନୀତି ଚିତ୍ର ହେଉଛି ରାମଲିଙ୍ଗେଶ୍ୱର ପାର୍କ। ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନ ଚଳାଚଳ ଆରମ୍ଭ କରିବା ଦାବି ନେଇ ରେଳ ଘରେଇକରଣ ବିରୋଧୀ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ଜିଲ୍ଲା ପକ୍ଷରୁ ବିକ୍ଷୋଭ ଏବଂ ଲୁଟ୍ ଉଦ୍ଦେଶ୍ୟରେ ଦିନ ଦ୍ୱିପ୍ରହରରେ ବିଧବା ବୃଦ୍ଧାଙ୍କୁ ହତ୍ୟା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଠି ରଖୁଛୁ। ନମସ୍କାର।